ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତସିଂହପୁରରେ ପୁଣି ଫୁଟିଲା ବୋମା। ବହୁଦିନ ଶାନ୍ତି ପରେ ପୁଣି ସହର ଅଶାନ୍ତ। ମିଳିଥିବା ଖବର ଅନୁଯାୟୀ ମଦ ଦୋକାନ ଟେଣ୍ଡରକୁ ନେଇ ଦୁଇଟି ଜାଗାରେ ପୃଥକ ପୃଥକ ବୋମାମାଡ଼, ଜଗତ୍ସିଂହପୁର ଥାନାରେ ଅଭିଯୋଗ।
छुड़ा खुशबू फैलाए, सूरज सा कपड़ा चमकाए, चुटकी में छूमंतर रिलैक्स रिलैक्स, चुटकी में छूमंतर रिलैक्स।
ଜଗତ୍ସିଂହପୁର ଜିଲ୍ଲାପାଳଙ୍କ ଆବାସ କାର୍ଯ୍ୟାଳୟ ପାଖରେ ଥିବା ମା ଦୁର୍ଗା ଏଜେନ୍ସି ଓ ପାକନପୁର ସ୍ଥିତ କୁକୁଡ଼ା ଚିଆଁ ହାଚେରୀ ଉପରେ ପୃଥକ ପୃଥକ ଭାବେ ଦୁଇଟି ସ୍ଥାନରେ ବୋମାମାଡ଼ ହୋଇଛି। ତେବେ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଦୁଇଟି ବାଇକ୍ରେ ଚାରି ଜଣ ଯୁବକ ଆସି ବୋମାମାଡ଼ କରିଛନ୍ତି ବୋଲି ସିସିଟିଭିରେ ଦେଖିବାକୁ ମିଳିଛି। ଏହି ବୋମାମାଡ଼ ମଦ ଟେଣ୍ଡର ପ୍ରକ୍ରିୟା ନେଇ ଗତକାଲି ନିଲାମ କରାଯାଇଥିଲା। ମଦ ଦୋକାନ ଟେଣ୍ଡର ପାଇଥିବା ହାଚେରୀ ମାଲିକ ବିଶ୍ୱଜିତ ପୋଥାଳ ସ୍ତ୍ରୀ ନାମରେ ମିଳିଥିଲା ଲାଇସେନ୍ସ। ଦେଶୀ ମଦ ଦୋକାନ ପାଇବା ପରେ କିଛି ବ୍ୟକ୍ତି କହିଥିଲେ ତାଙ୍କୁ ଧମକ ଦେଇଥିଲେ। ତାଙ୍କ କହିବା କଥା, ଗତକାଲି ମଦ ଦୋକାନଟି ମୋ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପୋଥଳ ନାମରେ ବାଲିକୁଦା ବାଲିସାହି ଦେଶୀ ମଦ ଦୋକାନ ଟେଣ୍ଡର ପ୍ରକ୍ରିୟାରେ ଉଠିବା ପରେ କାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବୋମାମାଡ଼ କରିଥିବା ନେଇ ଜଗତ୍ସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଜଗତ୍ସିଂହପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।
ବୋମା ମାଡ଼ ହେଲା ଆମର ଯେଉଁ ମଦ ଟେଣ୍ଡର ଆଜି ଥିଲା, ମୋ ମିସେସ୍ ନାଁରେ ମଦ ଟେଣ୍ଡର ଉଠିଛି। ସେଇ ହିସାବରେ ଏଠୁ ଗୋଟେ ପିଲା 10-20 ଜଣ ପିଲା ଆସିକି କହିଛନ୍ତି ଯେ ମଦରେ ପାର୍ଟନର ଆମକୁ ରଖ, ଯଦି ନ ରଖିବ ଆମେ ବମିଂ ଫମିଂ କରି ଉଡ଼େଇ ନେବୁ ବୋଲି। ମୋ ଶଳା ଦୋକାନ ଏଠି ଥିଲା ଅଫିସରେ, ପ୍ଲସ୍ ଆମର ଯେଉଁ ଓପଲ ଫେଡ଼ ଗୋଟେ ସଂସ୍ଥା ବି ଆମର ଅଛି, ସେଠି ମୋ ଭଣଜାକୁ ବି ଧମକେଇ ଗଲା, କହିଲା ଯଦି ଆମକୁ ପାର୍ଟନର ନ ରଖିବ ଆମେ ବମିଂ କରିଦେବୁ। ଆମେ ଆଇଛୁ 20 ଜଣ ଛୁଆ ବାଲିକୁଦାରୁ, କହିଗଲା କାଳିଆ ବୋଲି ତା ନାଁ ପିଲା। ଆଉ
କୋଉଠି କୋଉ ଜାଗାରେ ବୋମା କଲେ?
ଆମର କଲେକ୍ଟର ଏକ୍ସ ପାଖରେ ଯେଉଁ ଅଫିସ୍ ଅଛି, ଦାନା ଅଫିସ୍, ଦୁର୍ଗା ଏଜେନ୍ସି, ତାପରେ ବମିଂ କରିଛନ୍ତି ଲାଇଟ୍ ବୋର୍ଡ଼ ଉପରେ। ତାପରେ ହାଚେରୀ ପାକନପୁରରେ ଗୋଟେ ହାଚେରୀ, ଯେଉଁ କୁକୁଡ଼ା ଚିପ୍ସ ହାଚେରୀ ଅଛି, ସେଠି ବମିଂ କରିଛନ୍ତି, ତା ଆଜବେଷ୍ଟ ଭାଙ୍ଗିଛନ୍ତି। ଆଉ
କେତୋଟି ବୋମା ଆସିଥିଲେ?
ଏଠି ଗୋଟେ, ସେଠି ଗୋଟେ, ଆଉ ଦୁଇଟା।
ଦୁଇଟା। କେତେ ଜଣ ଆସିଥିଲେ?
ଦୁଇଟା ବାଇକ୍ରେ ଚାରି ଜଣ। ଆଉ ହଁ, ସିସିଟିଭି ଲାଗିଛି ତା।
ସିସିଟିଭି ଲାଗିଛି? ଫୁଟେଜ ଅଛି?
ହଁ, ଅଛି।
କେତେ ଜଣ ଆଇଥିଲେ?
ଚାରି ଜଣ।
ଚାରି ଜଣ ଆଇଥିଲେ?
ହଁ।
କୁଆଡ଼କୁ ଗଲେ ପୁଣି?
ବାଲିକୁଦା ଆଡ଼କୁ ଗଲେ, ଡିଏସ୍ ଆଡ଼କୁ ଗଲେ, ଆଉ ତଳକୁ ଗଲେ। ଆଉ ପ୍ରଥମେ ଅଫିସରେ, ଆମର କଲେକ୍ଟର ରେସିଡେନ୍ସ ପାଖରେ ଯେଉଁ ଅଫିସ।
ପ୍ରଥମେ କୋଉଠି ପକେଇଥିଲେ? ଏଇ କୁଆଡ଼େ ଗଲେ? କୁଆଡ଼କୁ ସିସିଟିଭି ଦେଖାଉଛି?
ସିସିଟିଭି ତଳକୁ, ଆମର ଚର୍ଚିଆ ବଜାର ଆଡ଼କୁ।
ସେଠି ପକେଇ ଦେଇକି ସେପଟେ ବୋଧେ ଗଲେ।
ହଁ, ସେପଟେ ଗଲେ ବୋଧେ। ଆଉ
ଆପଣ ପୋଲିସରେ ଅଭିଯୋଗ କଲେଣି?
ଏବେ ଏଫଆଇଆର ଲେଖୁଛି, ପୋଲିସ ବାଲା ବି ଆସିଥିଲେ।
ଆପଣଙ୍କ କାହା ଉପରେ ଡାଉଟ୍ ଅଛି?
ଡାଉଟ୍ ଏ ଗୋଟେ ପିଲା ଆସି ଧମକେଇ ଯାଇଥିଲା, ଏ ଯେଉଁ ବୋଧେ ସାମ୍ବଳ ନା କ'ଣ ତା ପୁଅ କାଳିଆ, ସେଇ ଆସିକିରି ସେ 20 ଜଣ ଖଣ୍ଡେ ପିଲା କିଏ ଆଇଥିଲେ। ସେ ବୁଧିଆ ପୁଅ ଆସିକିରି ସେ କ'ଣ କହିଲା, ଆମକୁ ଯଦି ପାର୍ଟନର ନ ରଖିବ ଆମେ କରେଇ ନେବୁ ନାହିଁ।
ଜଗତସିଂହପୁରରୁ ରୁଦ୍ରପ୍ରସାଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।